ସ୍ପାଇଡର ସତୀର କୁକୁରକୁ ନେଇ ଚର୍ଚ୍ଚା, ଯାହାର ଫଟୋ ଏବେ ଭାଇରାଲ ହୋଇଛି। ଦୁଇ ଦୁଇଟି ପତ୍ନୀ ଓ ଗାର୍ଲଫ୍ରେଣ୍ଡ ପରେ କୁକୁରଙ୍କ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା ସତୀ। କୁକୁରଙ୍କ ଖେଳିବା ପାଇଁ ଲକ୍ଷେ ଟଙ୍କିଆ ବଲ୍ କିଣିଥିଲା ସ୍ପାଇଡର। ପ୍ରତି ମାସରେ କୁକୁରଙ୍କ ପାଇଁ ସ୍ପା ବାଥରେ ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ ଗୋଟିଏ ଥର ଚୋରି ପରେ ୱେଟ୍ ଲସ୍ ପାଇଁ ଡାଏଟ୍ ପ୍ଲାନ୍ ବି କରୁଥିଲା, ଜିମ୍ରେ ରହୁଥିଲା, କାନ୍ଥ ଚଢ଼ିବାର ଟେକ୍ନିକ୍ ବି ଶିଖୁଥିଲା ସତୀ। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ଟ୍ରେନର ବି ରଖିଥିଲା ସ୍ପାଇଡର। ଦିନକୁ ଖର୍ଚ୍ଚ ହେଉଥିଲା 4000ରୁ ଅଧିକ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିବା ଅଭିଯୋଗରେ ବିଶାଖାପାଟଣାରୁ ସ୍ପାଇଡରକୁ କାବୁ କରିଛି ପୋଲିସ। ସ୍ପାଇଡର ନିକଟରୁ ସୁନା ଗହଣା, ହୀରା ଓ ଟଙ୍କା ବି ଜବତ ହୋଇଛି। ଚୋରି ଟଙ୍କାରେ କେମିତି ସଉକ ପୁରା କରୁଥିଲା ସେ ଚିତ୍ର ଆପଣ ଦେଖୁଛନ୍ତି। ଘରେ ଦାମୀ କୁକୁର, ଏଥିସହିତ କେବଳ କୁକୁର ତ ନୁହେଁ, କୁକୁର ଖେଳିବା ପାଇଁ ଲକ୍ଷେ ଟଙ୍କିଆ ବଲ୍ ରଖୁଥିଲା। କୁକୁରର ପ୍ରତି ମାସରେ କିଭଳି ସ୍ପା କରାଯିବ ତାକୁ ନେଇ ମଧ୍ୟ ଲଗାତାର ଟଙ୍କା ଖର୍ଚ୍ଚ କରୁଥିଲା ସ୍ପାଇଡର। ଏବଂ ଦୁଇ ଦୁଇଟି ପତ୍ନୀ, ଗର୍ଲଫ୍ରେଣ୍ଡ ପରେ ଘରେ କୁକୁର ସଉକ ଥିବାର ଫଟୋ ବି ଏବେ ସାମ୍ନାକୁ ଆସୁଛି। ଏପଟେ ଚୋରି ଟଙ୍କାରେ ଏସ୍ କରୁଥିଲା, ନିଜର ଟ୍ରେନିଂ ପାଇଁ ଟ୍ରେନରକୁ ହଜାର ହଜାର ଟଙ୍କା ଦେଉଥିଲା। ସେପଟେ କିଭଳି କାନ୍ଥ ଚଢ଼ି ପାରିବ ତାକୁ ନେଇକି ପ୍ରତ୍ୟେକ ଦିନ ଅଭ୍ୟାସ କରୁଥିଲା। ଚୋରି ଟଙ୍କାରେ ୱେଟ୍ ଲସ୍ ପ୍ଲାନ୍ କରୁଥିଲା, ଜିମ୍ ଯାଉଥିଲା, ଡାଏଟେସିଆନକୁ ଟଙ୍କା ଦେଉଥିଲା, କିଭଳି ଡାଏଟ୍ ମେଣ୍ଟେନ୍ କରିବ ତାକୁ ନେଇ ଟଙ୍କା ଦେଉଥିଲା। ନିଜର ପର୍ସନାଲ ଖର୍ଚ୍ଚ ଛଡ଼ା ସଉକ ଘରେ କୁକୁର ରଖିବାର ଏବଂ ଦାମୀ କୁକୁରଙ୍କ ପାଇଁ କିଭଳି ଲକ୍ଷେ ଟଙ୍କିଆ ବଲ୍ କିଣିବ, କୁକୁରଙ୍କୁ ସ୍ପା ନେବ, ଏସବୁର ବ୍ୟବସ୍ଥା ବି କରୁଥିଲା ସତୀ, ଯିଏ ଚୋରି ଟଙ୍କାରେ ଏସ୍ କରୁଥିଲା ଏବଂ କିଭଳି ଜୀବନ ସେ ବିତାଉଥିଲା ତାର ସଦ୍ୟତମ ଚିତ୍ର ଏବେ ଦେଖିବାକୁ ମିଳିଛି। ବିଶାଖାପାଟଣାରୁ ଚୋର ସତୀକୁ ଧରିଛି ପୁଲିସ। ସ୍ପାଇଡର ସତୀର କୁକୁରକୁ ନେଇ ଏବେ ଚର୍ଚ୍ଚା ଏବଂ ଯାହାକୁ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ସେ ହେଉଛି ସ୍ପାଇଡର ସତୀ ଏବଂ ପାଖରେ କୁକୁର, ଯେଉଁ କୁକୁର ଲକ୍ଷେ ଟଙ୍କାର ବଲ୍ରେ ଖେଳୁଥିଲା ଏବଂ ଏସ ଆରାମ ଥିଲା। ଚୋରିର ଟଙ୍କାରେ ନିଜ ପାଇଁ ଜିମ୍ ଯାଉଥିଲା, ଡାଇଟିସିଆନ୍ ରଖୁଥିଲା, ଟଙ୍କା ଖର୍ଚ୍ଚ କରୁଥିଲା ଟ୍ରେନରଙ୍କ ପଛରେ, ସେପଟେ କୁକୁର ପଛରେ ବି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିଲା।